ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ। ଦର୍ଶକ ବନ୍ଧୁ, ଆମେ ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ଦଳମାନଙ୍କ ବିଷୟରେ ଆମେ ଚର୍ଚ୍ଚା କରୁଛୁ। ଆଉ ବିଶେଷ କରି ଯୋଉ ରାଜ୍ୟସଭା ନିର୍ବାଚନ ଗଲା, ସେଥିରେ ମଧ୍ୟ ବହୁତ ସମୟରେ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଲା। ଆଉ ଜାତୀୟ ଗଣମାଧ୍ୟମ ହଉ ବା ରାଜ୍ୟ ଗଣମାଧ୍ୟମ ହଉ, ସେଥିରେ ମଧ୍ୟ ଚର୍ଚ୍ଚା ହେଇଛି। ତାପରେ ସେ ଚର୍ଚ୍ଚା ଧୀରେ ଧୀରେ ଥମିଗଲାଣି। ସିଏ ସରିଲା। ତାପରେ ଆମର ନିଶିକାନ୍ତ ଦୁବେ ଯୋଉ କଥାଟା ବିଜୁ ବାବୁଙ୍କୁ ଉଦ୍ଦେଶ୍ୟରେ ଯୋଉ ଭଳି ଭାବରେ ଗୋଟେ ନାକାରାତ୍ମକ ଯୋଉ ଗୋଟେ ଅରୁଚିକର ମନ୍ତବ୍ୟ ଦେଲେ, ତାକୁ ନେଇକରି ମଧ୍ୟ ଚର୍ଚ୍ଚା ହେଲା ବିଭିନ୍ନ ଗଣମାଧ୍ୟମରେ। ବିଭିନ୍ନ ଗଣମାଧ୍ୟମ ତ ନେଇ ମୁଁ ଏତିକି କହିବି ଯେ ଯୋଉ ଗଣମାଧ୍ୟମ ବିଜେପି ସହିତ ମାନେ ଇଏ ଅଛନ୍ତି, ମାନେ ସାମିଲ ଅଛନ୍ତି, ସେମାନେ କିଛି ପଚାରିବେ ନା କାହିଁକି ଏମିତି କଲେ, ଏହା ଦ୍ୱାରା ବିଜୁ ବାବୁଙ୍କର ବା ବିଶେଷ କରି ଆମର ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଯୋଉ ଅଛି, ତାଙ୍କର ଇତିହାସ କହୁଛି ଯୋଉଭଳି ଭାବରେ ଓଡ଼ିଶା ପ୍ରତି ତାଙ୍କର ଯୋଉ ମାନେ ଅବଦାନ ରହିଛି, ଏ ବାବଦରେ ନିଶ୍ଚିତ କ୍ଷୁଣ୍ଣ ହେଇଥିବ। ଆମ ଓଡ଼ିଆବାସୀଙ୍କର ଆମର ଯୋଉ ଭଳି ଭାବରେ ସ୍ୱାଭିମାନ ଅଛି, ତାକୁ ମଧ୍ୟ ସେ କ୍ଷୁଣ୍ଣ କଲେ କିଏ? ନିଶିକାନ୍ତ ଦୁବେ। ଏ ବାବଦରେ କେବଳ ଭାରତୀୟ ଜନତା ପାର୍ଟିର ଯୋଉ ମନ୍ତ୍ରୀ ଆଉ ବିଧାୟକ ମାନେ କିଛି କିଛି ହୁଏତ କହିଲେ, କିନ୍ତୁ ଯୋଉ କଥାଟା କହିଲେ ସେ ଏଭଳି ଭାବେ, ଏଭଳି ଢଙ୍ଗରେ ବା ଏଭଳି ଆଙ୍ଗେଲରେ କହିଲେ, ଯାହାକି ନା କଥା ଗୋଟେ ନାହିଁ ଓଡ଼ିଆରେ, ସାପ ମରିବ କି ବାଡ଼ି ଭାଙ୍ଗିବ ନା। ତାପରେ ନିଶିକାନ୍ତ ଦୁବେ ଜାଣିବା ଦରକାର ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ, ମୁଁ ବର୍ତ୍ତମାନ ତାଙ୍କର ଉକ୍ତିଟାକୁ ଦେଖିବି, ସେ କୋଉ ଭଳି ଭାବରେ ଭାବବିହ୍ୱଳ ହେଇଥିଲେ। ତାଙ୍କର ଯେତେବେଳେ ସେ ଦେହାନ୍ତ ହେଲେ, କୋଉ ଭଳି ଭାବବିହ୍ୱଳ ହେଇକି ସେ ଏ କଥାଟାକୁ ହୁଏତ ଲୋକସଭାରେ ଯେତେବେଳେ ଥିଲେ, ସେ କୋଉ ଭଳି ଭାବବିହ୍ୱଳ ଭାବେ ଏ କଥାଟାକୁ କହିଥିଲେ ଯେ ବିଜୁ ବାବୁଙ୍କର ଯୋଉ ତାଙ୍କର ଦେହାନ୍ତ ଯୋଉ ଶୂନ୍ୟସ୍ଥାନ ହେଇଛି, ସେ ପୂରଣ କେବେ ହେଇପାରିବ ନାହିଁ। କିନ୍ତୁ ନିଶିକାନ୍ତ ଦୁବେ ଯୋଉ କଥାଟା କହିଲେ, ତାମାନେ ଦେଖନ୍ତୁ, ଇଏ ସେ ଗୋଟେ ଇତିହାସ କେବେ ପଢନ୍ତି ନାହିଁ ବୋଲି ଯାହା ଚର୍ଚ୍ଚା ହଉ, ତାଙ୍କରି ବିରୋଧୀ ଦଳ ମାନେ କହୁଛନ୍ତି। ଆଉ ମୁଁ ବିଶେଷ କରି ସାଧାରଣ ଜନତା, ଓଡ଼ିଶାର ସାଧାରଣ ଜନତା ମଧ୍ୟ ବି କହୁଛନ୍ତି ଯେ ଇତିହାସ କଣ ସେ ଜାଣିନାହାନ୍ତି। କାହିଁକି କେଜାଣି ରାଜନୀତି କେମିତି ଆସିଲେ ଆଉ କାହିଁକି ତାକୁ ନରେନ୍ଦ୍ର ମୋଦି ମଧ୍ୟ ମାନେ ଦଳରେ ତାଙ୍କୁ ରଖିଛନ୍ତି। ସେ ବେଳେ ବେଳେ ଏଭଳି ଗୋଟେ ଗୋଟେ ଟିପ୍ପଣୀ ଦଉଛନ୍ତି, ସେ ବି ନିଜେ ଜାଣିପାରୁନାହାନ୍ତି ମୁଁ କଣ କହୁଛି। ଦର୍ଶକ ବନ୍ଧୁ, ଆମେ ତାକୁ ସେ ଦିଗକୁ ଯିବାନି। ଆମେ ପୁଣି ଆସିବା ବର୍ତ୍ତମାନ ଓଡ଼ିଶା ରାଜନୀତିକୁ। ଓଡ଼ିଶା ରାଜନୀତିରେ ବର୍ତ୍ତମାନ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଉଛନ୍ତି କୋଉଠି? ପଶ୍ଚିମବଙ୍ଗର ଯୋଉ ନିର୍ବାଚନ ପ୍ରଚାର, ସେଠି ଯାଉଛନ୍ତି। ସେଠି କିଏ ନମିନେସନ କରିବେ, ତାଙ୍କ ପାଖରେ ଯାଇକରି ଇଏ ହଉଛନ୍ତି। କିନ୍ତୁ ଜାଣିବା ଦରକାର ଓଡ଼ିଶାରେ ବର୍ତ୍ତମାନ କଣ ହଉଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଏଇଠି 2 ବର୍ଷ ପୂରଣ ହବ ଆଉ ଜୁନ 12 ତାରିଖ ଶପଥ ନେଇଥିଲେ। 2 ବର୍ଷ ଭିତରେ କେତେ ବିକାଶ ହେଇଛି? କେବଳ ବିଜୁ ଜନତା ଦଳକୁ ସମାଲୋଚନା କରିବା ଆଉ ଯାହା ସବୁ ହେଇଛି ସେ ସରକାର କରିଛି। ଆଉ ତମେ ତ ସରକାରକୁ ଆସିଲେ ତମେ କଣ କରୁଛ? ତମେ ଏପର୍ଯ୍ୟନ୍ତ କିଛି କରିଛ କି? କେବଳ ରହିଛ ସେଇ ସଚିବାଳୟ ଭିତରେ ସୀମିତ ରହିଛି। ଆଉ ଯଦି କିଛି ହେଲା, ତା ପରଦିନକୁ କଣ କରୁଛ ନା, କିଛି ଯଦି ମାନେ ସାଧାରଣ ଜନତାଙ୍କ ତରଫରୁ କିଛି ଯୋଉ ଗୋଟେ ବିରୋଧ ହେଲା, ତା ପରଦିନକୁ ସାଙ୍ଗେ ସାଙ୍ଗେ କଣ କରୁଛ ନା, ପ୍ରଶାସନିକ ସ୍ତରରେ ଅଦଳ ବଦଳ କରିଦଉଛ। ଏଇଟା ଆକ୍ଚୁଆଲି ତାର ଇଏ ନୁହଁ, ସଲ୍ୟୁସନ ନୁହଁ। ଆଜି ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ, ରାଜ୍ୟରେ ଡବଲ ଇଞ୍ଜିନ ସରକାର। ବିକାଶ ଯୋଉ ମାତ୍ରାରେ ହବା କଥା, ତାର କାଣିଚାଏ ମଧ୍ୟ ପରିଲକ୍ଷିତ ହଉନି। ଦର୍ଶକ ବନ୍ଧୁ, ମୁଁ କହିବି ଯେ ଦେଖନ୍ତୁ, 2019ରୁ 2024 ଭିତରେ ସେତେବେଳେ ଥିଲେ ବିଜୁ ଜନତା ଦଳ ସରକାର। ଆଉ ବିଶେଷ କରି ନବୀନ ବାବୁ ଯୋଉ ଲୋକଟିକୁ ଦାୟିତ୍ୱ ଦେଇଥିଲେ, ଯୋଉ ଭି କାର୍ତ୍ତିକେୟନ ପାଣ୍ଡିଆନକୁ ଦାୟିତ୍ୱ ଦେଇଥିଲେ, ଦର୍ଶକ ବନ୍ଧୁ, ଆପଣମାନେ ଭଲ ଭାବରେ ଜାଣନ୍ତୁ, ଭି କାର୍ତ୍ତିକେୟନ ପାଣ୍ଡିଆନକୁ ଓଡ଼ିଶାବାସୀ ଅବଶ୍ୟ ମାନେ ଯେଉଁଭଳି ଭାବରେ ସମାଲୋଚନା କରୁଛନ୍ତି, ସେ କାହିଁକି ସମାଲୋଚନା କରୁଛନ୍ତି ସେ ବାବଦରେ ଆମେ ପରେ କହିବା। କିନ୍ତୁ ଯୋଉ ବିକାଶ ଯୋଉ ହେଇଛି, ସେ ବିକାଶର ଗୋଟେ ମାନେ ଯଦି ତାପରେ ଆମେ ତର୍ଜମା କରିବା, ହୁଏତ ଯଦି ପାଣ୍ଡିଆନ ଯଦି ନ ଆସିଥାନ୍ତେ, ସେ ସେଭଳି ତ ମାନେ ବିକାଶ ତ୍ୱରାନ୍ୱିତ ହେଇପାରିନଥାନ୍ତା। ଆଉ ମୁଁ ଏତିକି କହିବି ଯେ ଆଗାମୀ 2029ରେ ବିଜୁ ଜନତା ଦଳ ସରକାର କରିବାର ବହୁତ ଯଥେଷ୍ଟ ସମ୍ଭାବନା ରହିଛି। ନବୀନ ବାବୁ ମୁଖ୍ୟମନ୍ତ୍ରୀ ନ ହୋଇପାରନ୍ତି, କିନ୍ତୁ ଓଡ଼ିଶାର ଯୋଉ ମାନେ ବିଧାୟକ ମାନେ ଅଛନ୍ତି ବା ଯୋଉମାନେ ଅଛନ୍ତି, ଯୋଉ ରାଜନୈତିକ ନେତାମାନେ ଅଛନ୍ତି, ସେମାନେ ସବୁବେଳେ ବିକ୍ରି ହେଇଯାଆନ୍ତି। ଆଉ ସେମାନେ ଆଜିର କଥାକୁ କାଲିକି ମନେ ରଖନ୍ତି ନା। ଆଉ ସେମାନେ ସାଧାରଣ ମାନେ ଓଡ଼ିଶାର କୋଉଠି ବିକାଶ ହବ ସେ ବାବଦରେ ମାନେ ଯୋଉ ବ୍ଲୁ ପ୍ରିଣ୍ଟ ତିଆରି କରନ୍ତି ନା। ତାଙ୍କ ପକେଟଟା କୋଉ ଭାବେ ଗରମ ହବ, ପକେଟକୁ କେମିତି ଅର୍ଥ ଜୋରସୋର ଆସିବ, ସେ ସେଇଭଳି ଭାବରେ ତାଙ୍କର ବ୍ଲୁ ପ୍ରିଣ୍ଟ ତିଆରି କରନ୍ତି। ତେଣୁକରି ମୁଁ ଦର୍ଶକ ବନ୍ଧୁ ଏତିକି କହିବି ଯେ 19ରୁ 24 ଭିତରେ ଓଡ଼ିଶାର ଯୋଉ ବିକାଶ, ସେଇ ବିକାଶ ଯଦି ଆମେ ଦେଖିବା, ଇଏ 5 ବର୍ଷ ସେଇଭଳି ବିକାଶ ତ ଛାଡ଼, ବିକାଶ ତ ସେଭଳି ଗୋଟେ ନା 2 ବର୍ଷ ଗଲାଣି ନା, ଏଠି ସରିଯିବ ଏଠି 2 ବର୍ଷ, ଆଉ 3 ବର୍ଷ, 3 ବର୍ଷ ଭିତରେ ଏମାନେ ଯାଇନାହାନ୍ତି କୋଉଠି, ଗାଁକୁ ଯାଇନାହାନ୍ତି ବା ପଞ୍ଚାୟତ, ବିଭିନ୍ନ ପଞ୍ଚାୟତକୁ ଯାଇନାହାନ୍ତି, କେବଳ ଏଇ ସଚିବାଳୟ ଭିତରେ ସୀମିତ ରହୁଛନ୍ତି। ଆଉ ଉତ୍ସବ କୋଉଠି ଉତ୍ସବ ହବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବେ, ଖାଇବା ହେଲାଣି, ଏ କଥାଟା ପଚାରୁଛନ୍ତି। ଆଉ ବିଭିନ୍ନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ସଭା ଆୟୋଜନ ହଉଛି ବା ଯୋଉଠିକି ଯାଉଛନ୍ତି, ସେଠି ଯଦି ଦେଖିବା କେତେ ଜନଗହଳି ହଉଛି। ମୁଁ ଦର୍ଶକ ବନ୍ଧୁ ଏକଥା ମୁଁ କାହିଁକି କହୁଛି ଯେ ସାଧାରଣ ଜନତା ଯାହାଟା ଚାହିଁଥିଲେ ପରିବର୍ତ୍ତନ, ତ ପରିବର୍ତ୍ତନର ଆବଶ୍ୟକତା ଥିଲା, କିନ୍ତୁ ପରିବର୍ତ୍ତନ ଆବଶ୍ୟକତା ପରିବର୍ତ୍ତନ ହେଲା, କିନ୍ତୁ ଲୋକମାନେ ପାଇଲେ କଣ? ସେ ସୁଭଦ୍ରା ଗଣ୍ଡେ ପଇସା, ଚିଟଫଣ୍ଡ ପଇସା ପାଇପାରିଲେ କି? ଆମର ସଭାପତି ଆମର ମନମୋହନ ସାମଲ ଯୋଉ ଭଳି ଭାବେ ଭାଷଣ ଦେଲେ, ଆପଣ ମାନେ ଏ ବାବଦରେ ଜାଣିଥିବେ। ଆଉ ମୁଁ କହିବି ଯୋଉ ଆମର ଯୋଉ ଚଣ୍ଡିଖୋଲ ଯୋଉ ହବାର ଥିଲା, ଯୋଉ ଆମର ଯୋଉ ପେଟ୍ରୋଲ ଯୋଉ ଇଏ ହବାର ଥିଲା, ସେଠି ଯୋଉ ଭଳି ଭାବରେ ହବାର ଥିଲା, ସେ ବର୍ତ୍ତମାନ ସେ ହେଇପାରିଲା ନାହିଁ। ଛାଡ଼ନ୍ତୁ, ସେ ବିଷୟରେ ଆମେ ବି କହିବା ନା, କାରଣ ମୋହନ ମାଝୀ ଜାଣିଛନ୍ତି, ଯଦି ସେଟାକୁ ଇଏ କରିବେ, ସେ ମୋହନ ମାଝୀଙ୍କର ନାଁ, ଯୋଉ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ପଳେଇବ। ତୈଳ ଭଣ୍ଡାର କରିବା ପାଇଁ ଥିଲା, ଯୋଉଟା ପେଟ୍ରୋଲ ତୈଳ ଭଣ୍ଡାର ହବା ପାଇଁ ଥିଲା, ସେ ଛାଡ଼, ସେ ବି ହବ ନାହିଁ। କିନ୍ତୁ କଥା ହଉଛି କଣ କି ଯେ 2029 ପର୍ଯ୍ୟନ୍ତ ସରକାର ଲାଗୁନି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିକିରି, ସମ୍ପ୍ରସାରଣ ତ ନିଶ୍ଚୟ ହବ, ଆଜି ହେଇନି କାଲି ହବ, କିନ୍ତୁ ସମ୍ପ୍ରସାରଣ ହେଲେ ଯୋଉମାନଙ୍କୁ ଦାୟିତ୍ୱ ଦିଆଯିବ ସେମାନେ ପ୍ରଥମେ, ଦର୍ଶକ ବନ୍ଧୁ ମୁଁ ମାନେ ଇଏ କରି କହୁନି ଯେ ପ୍ରଥମେ ସେମାନେ ତାଙ୍କ ନିଜର ବିକାଶକୁ ଆଗେ ଗୁରୁତ୍ୱ ଦେବେ। ଓଡ଼ିଶାର ବିକାଶକୁ ଦିଗରେ ଟୋଟାଲ ସେମାନଙ୍କର ଇଏ ନାହିଁ। ଯୋଉ ଦାଦନ ମାନେ ସମସ୍ୟା ଥିଲା ବିଗତରେ, ଆଜି ମଧ୍ୟ ସେଇ ଦାଦନ ସମସ୍ୟା ଆହୁରି ତୀବ୍ରତର ହେବାକୁ ଯାଉଛି। କେବଳ 2 ବର୍ଷ ଭିତରେ କଣ ଯାଉଛନ୍ତି କଣ ନା ଆମର ଶିଳ୍ପ ପ୍ରତିଷ୍ଠା ହବ, ସିଏ ହବ। କୋଉ ପୁଞ୍ଜିପତି ଆସିଛନ୍ତି, କୋଉ ବାହାରର ପୁଞ୍ଜିପତି ଆସିକି ବାହାରେ ଶିଳ୍ପ ପ୍ରତିଷ୍ଠା କରୁଛନ୍ତି? ଏପର୍ଯ୍ୟନ୍ତ ବି ହେଇନାହିଁ। କେବଳ ରାଜନୀତି ଯୋଉ କରୁଛନ୍ତି, କେବଳ ନିଜ ପାଇଁ ଏମାନେ ରାଜନୀତି କରୁଛନ୍ତି। ଲୋକମାନେ ଯୋଉ ଭାବରେ ତାଙ୍କର ସମର୍ଥନ ଦେଇଥିଲେ, ନୂଆ ସରକାର ଆସିଲେ କିଛି ନା କିଛି ହବ, କିନ୍ତୁ ପ୍ରଥମତଃ ମାନେ ଆମର କେନ୍ଦ୍ର ଯିଏ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କ କଥା ଦେଖନ୍ତୁ, କୋଉ ଭଳି ଭାବରେ ବିରୋଧୀ କୋଉ ଭଳି ଭାବରେ ସମାଲୋଚନା କରୁଛି। ଆମେ ଲୋକସଭାକୁ ଯାଆନ୍ତୁ, ଆମ ଆଦମୀ ପାର୍ଟିର ସଞ୍ଜୟ ସିଂ କୋଉ ଭଳି ଭାଷାରେ ସେ ମାନେ ଇଏ ରଖୁଛନ୍ତି, ତାଙ୍କୁ ମଧ୍ୟ ଟିକେ ଦେଖନ୍ତୁ। କିନ୍ତୁ ମୁଁ ଓଡ଼ିଶା କଥା କହିବି, ଓଡ଼ିଶାରେ ଯଦି ବିକାଶ ହେବାକୁ ସରକାର ଇଚ୍ଛା ପ୍ରକଟ କରୁଛନ୍ତି ବା ଇଚ୍ଛା କରୁଛନ୍ତି, ପ୍ରଥମେ ମନ୍ତ୍ରିମଣ୍ଡଳ ଯୋଉମାନଙ୍କୁ ସବୁ ସମ୍ପ୍ରସାରଣ ହବ ସେମାନଙ୍କୁ ପ୍ରଥମେ ଜାଣନ୍ତୁ, ତମେ ନିଜ ପାଇଁ ବିକାଶ କରିବ ନା ସାଧାରଣ ଜନତା ପାଇଁ ବିକାଶ କରିବ? ଆମର କୃଷ୍ଣ ପାତ୍ର ଯିଏ ଅଛନ୍ତି ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ ଏବଂ ବିଜ୍ଞାନ ଆମର ଯୋଉ ପ୍ରଯୁକ୍ତି ବିଦ୍ୟା ଅଛନ୍ତି, ତାଙ୍କର ଦେଖନ୍ତୁ ଯୋଉ ଧାନ ଉଠିବ, ଏପର୍ଯ୍ୟନ୍ତ ଧାନ ଯିଏ ଉଠା ହେଇଛି ଯେତିକି ମାତ୍ରାରେ କହିଥିଲେ, ସେ ଲାଷ୍ଟକୁ କହିଲେ ଆମେ ତାଙ୍କୁ ପଇସା ଦେଇପାରିବୁ ନା, ଯୋଉ 3100 ଟଙ୍କା ଆମେ ଦେଇପାରିବୁ, ସେ 2300 ଟଙ୍କାରେ କିଣିବ। ତାମାନେ ଲୋକମାନେ କୋଉ ଭଳି ଭାବରେ ଦୂରେଇ ଯାଉଛନ୍ତି ଆପଣ ଦେଖନ୍ତୁ। ସରକାରଙ୍କ ପାଖରୁ, ଭାରତୀୟ ଜନତା ପାର୍ଟି ଯୋଉମାନେ ସବୁ ନେତା ମନ୍ତ୍ରୀ ଅଛନ୍ତି ସେମାନଙ୍କ ପାଖରୁ ସାଧାରଣ ଜନତା କୋଉ ଭଳି ଭାବରେ ଦୂରେଇ ଯାଉଛନ୍ତି। ତେଣୁ ଆଉ ତାପରେ ଆଉ ଗୋଟେ କଥା ରହିଲା, ବର୍ତ୍ତମାନ ପଶ୍ଚିମବଙ୍ଗ ନିର୍ବାଚନ ଏପ୍ରିଲରେ, ସରି, ମେରେ ହବ। ତେଣୁକରି ସେଠି ସରକାର କିଏ କରିବ ସେ କଥା ଆଜିଠାରୁ ବିଭିନ୍ନ ଗଣମାଧ୍ୟମ ଆ ଉପରେ ସର୍ଭେ କରିଛି, କିନ୍ତୁ ମମତା ବାନାର୍ଜୀଙ୍କ ସପକ୍ଷରେ ଅଧିକା ମତ ଆସୁଛି। ଆଉ ସେଠି ଯୋଉଭଳି ଏସ୍ଆଇଆର କରିକି ଯେତିକି ଭୋଟ ବର୍ତ୍ତମାନ କଟିଲା, ଆଉ ଆମର ଗୃହମନ୍ତ୍ରୀ ଅମିତ ଶାହ ଯୋଉ ଜାଗାକୁ ଯାଉଛନ୍ତି ସେଠି ଘୁଷପଠିଆ। ଏବଂ ତମେ ମାନେ ଯେତିକି ଯୋଉ ରାଜ୍ୟରେ ତମେ ଯାଉଛ, ନିର୍ବାଚନ ହଉଛି, ସେଠି ଘୁଷପେଟିଆ କଥା ତମ ଚିନ୍ତା ମାନେ ସେତେବେଳେ ମନେ ପଡୁଛି, ଆଉ ତାପରେ ଆଉ ମନେ ପଡୁନି। ସରକାର ସରିଲା ପରେ ଆଉ ଘୁଷପେଟିଆ କିଏ କେତେ ଅଛନ୍ତି ତାର ବି ମନେ ପଡୁନି। ତେଣୁ ସରକାର ବିକାଶକୁ ତ୍ୱରାନ୍ୱିତ କରିବାକୁ ହେଲେ ପ୍ରଥମେ ସାଧାରଣ ଜନତାଙ୍କ ଲୋକ ପାଖକୁ ଯାଇ ତାଙ୍କର ସମସ୍ୟା ଭିତରେ ଦେଖନ୍ତୁ, ଆଗକୁ ଖରା ଦିନ, ପାଣିର ସମସ୍ୟା ନିଶ୍ଚୟ ଜୋରଦାର ହେଲାଣି, ଆଉ ପ୍ରବଳ ଖରା ମଧ୍ୟ ହବ। ଖାଲି ମାନେ ସଚିବାଳୟରେ ଶୀତତାପ ନିୟନ୍ତ୍ରିତ କକ୍ଷରେ ବସିକିରି ମାନେ ଏଠି ଇଏ ସ୍ୱପ୍ନ ଦେଖନ୍ତୁ ନାହିଁ। କିଛି କରିବାକୁ ଯଦି ଉଦ୍ଦେଶ୍ୟ ଅଛି, ତାହେଲେ ଗାଁକୁ ଯାଆନ୍ତୁ, ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚନ୍ତୁ, ଆଉ କିଛି ସମସ୍ୟାକୁ ସମାଧାନ କରିବା ଦିଗରେ ମଧ୍ୟ ଗୋଟେ ତତ୍ପରତା ପ୍ରକାଶ ପାଉ। ଏ କଥା ମଧ୍ୟ ଚର୍ଚ୍ଚା ବି ଜୋରଦାର ହେଲାଣି। ତେଣୁ ଦର୍ଶକ ବନ୍ଧୁ, ମୁଁ ଏସବୁ ଯୋଉ କଥା କହିଲି, ହୁଏତ ଆପଣ ନିଶ୍ଚୟ ଏ ବାବଦରେ ଗୋଟେ ଅଲଗା ନିଶ୍ଚୟ ମନୋଭାବନା ଭାବନା ସୃଷ୍ଟି ହବ, କିନ୍ତୁ ଆପଣ ଏଇଟା କେତେ ଦୂର ଠିକ ହେଇଛି, ମୁଁ ଏଇ ଯୋଉ କହିବାଟା କେତେ ଦୂର ଯଥାର୍ଥତା ରହିଛି, ଆ ଦେହରେ ଆପଣ ନିଶ୍ଚୟ ଚିନ୍ତା କରିବେ। ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓଟିକୁ ଦେଖୁଛନ୍ତି, ଆଉ ଆପଣଙ୍କୁ ଅନୁରୋଧ କରିବି, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଆଜିର ଏଡିଟୋରିଆଲକୁ ମୁଁ ଏଇଠି ରଖିବି। ନମସ୍କାର।